Friends, Jay Jagannath. Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ମାମୁଁଙ୍କୁ କହିଥିଲା, ତାଙ୍କ ଘରେ ପୋଇ ଗଛ ଅଛି, ତ ତାଙ୍କୁ କହିଥିଲି, ଆଜି ପୋଇ ଆଣିଦେଇଥିଲେ। ତ ପୋଇର ଗୋଟେ କିଛି ଆଇଟମ୍ କରିବି ବୋଲି ଭାବୁଥିଲି। ତ ଆଗରୁ ଭାବିଥିଲି, ତ ଆଜି ତାର ଆଇଟମ୍ କରାହେବ, ଆଣିଦେଇଛନ୍ତି ଯେହେତୁ। ତ ଚାଲନ୍ତୁ ଦେଖିବା ତାର ପୋଇ ରାଇ କେମିତି କରାହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପୋଇ ପତ୍ର। ପୋଇର ସେ ଡାଙ୍ଗ ପତ୍ର ଇଏ ସବୁ ଏଇଠି ତରକାରୀ କରାହେବ। ତା ଡାଙ୍ଗ ଏବେ କଟା ହେଇଗଲାଣି, ମାନେ ତାକୁ ରାଇ କରାହେବ। ଦେଖନ୍ତୁ, ଏବେ ପତ୍ର ଛିଣ୍ଡା ହେଇଯାଇଛି। ପୋଇକୁ ଏଇଠି ତା ଡାଙ୍ଗକୁ କାଟିକି ଏଇଟା ମାଖନ ଆଉ ଆଳୁ ଦିଆ ହେଇକି ଏବେ ରାଇ କରାହେବ। ତ କେମିତି କରାହେବ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଦେଖନ୍ତୁ, ବଡ଼ିକୁ ତେଲରେ ଟିକେ ଭାଜି ଦିଆହେବ, କାହିଁକିନା ରାଇ କଲେ ସେଇଥିରେ ବଡ଼ି ପକାହେବ। ବଡ଼ି ତାକୁ ଭାଜିକି ସେ ନାଲି ହେଇଗଲାଣି, ତାକୁ ଏବେ ବାହାର କରିଦେବା। ପିଆଜ ଏବେ ଦେଇଦେବା। ପିଆଜକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଇଠି ବଟା ହେଇକି ରଖା ହେଇଛି ସୋରିଷ। ପିଆଜ ନାଲି ହେଇଗଲାଣି, ଏବେ ଟମାଟୋ ପକାଇ ଦେଇକି ତାକୁ କିଛି ସମୟ ଫ୍ରାଏ କରାହେବ। ରଖା ହେଇଥିବା ସୋରିଷ ବଟା ଏବେ ଦିଆହେଲା, ତାକୁ କିଛି ସମୟ ଭାଜିବା। ହଳଦୀ ପାଉଡ଼ର, ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତ ଏବେ ଭାଜି ହେଇଗଲାଣି ସୋରିଷ, ତାକୁ ଏବେ କଟା ହେଇକି ରଖା ହେଇଥିବା ପରିବାକୁ ଦେଇଦେବା। ତାକୁ କିଛି ସମୟ ଘାଣ୍ଟିକି, ମାନେ ଘାଣ୍ଟି ଦେଇକି ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା, ମାନେ ଘୋଡ଼ିଦେବା। ସିଝିଲା ନା? ତ ଏବେ ସିଝିଗଲାଣି। ଏବେ ରଖା ହେଇଥିବା ପୋଇ ପତ୍ରକୁ ସେଇଥିରେ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ଘାଣ୍ଟିଦେବା। ରଖା ହେଇଥିବା ବଡ଼ିକୁ ବି ସେଇଥିରେ ପକାଇଦେବା। ତ ଏବେ ଦେଖନ୍ତୁ, ହେଇଗଲାଣି। ତ ଏବେ ରେଡ଼ି ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। Thanks for watching.